ସେ ମୋର ନେତା ଆନ୍ ଏବଂ ତାଙ୍କର ଆଶୀର୍ବାଦ ମୋ ଉପରେ ରହିବା ଲାଗି ଆଶା କରୁଛେ। ଏବଂ ଯେ ଆମର ଅଛନ୍ ମନ୍ତ୍ରୀ, ସାରା ଓଡ଼ିଶା ତାକେ ଜାନିଛି, ସେ ହଉଛନ୍ ପଶ୍ଚିମ ଓଡ଼ିଶାର ସିଂହ କହିଲେ ସୁଶାନ୍ତ ସିଂ।
ସମ୍ବଲପୁର ଯୁଯୁମୁରା ବ୍ଲକରେ ପଦାରେ ପଡ଼ିଲା କଂଗ୍ରେସର ଗୋଷ୍ଠୀ କନ୍ଦଳ। ବର୍ଷ ବର୍ଷ ଧରି କଂଗ୍ରେସ ଦଳରେ କାର୍ଯ୍ୟକର୍ତ୍ତାଙ୍କୁ ଅଣଦେଖା ଓ ଗୋଷ୍ଠୀ ବିବାଦ ମହଙ୍ଗା ପଡ଼ିଛି ଦଳ ପାଇଁ, ଯେଉଁଥିପାଇଁ କଂଗ୍ରେସ ଦଳ ଛାଡ଼ିଛନ୍ତି କଂଗ୍ରେସ ନେତା ବରୁଣ ଦେହୁରୀ। ବରୁଣ ଯୁଯୁମୁରା ବ୍ଲକର ଟାଣୁଆ କଂଗ୍ରେସ ନେତା ହୋଇଥିବା ବେଳେ ଜିଲ୍ଲାର ପ୍ରଥମ ନିର୍ବାଚିତ ଲୋକସଭା ଯୁବ କଂଗ୍ରେସର ପୂର୍ବତନ ସଭାପତି ଥିଲେ। ଏହାସହ ରାଜ୍ୟ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଓ ପୂର୍ବରୁ ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ଭାବରେ କାମ କରିସାରିଛନ୍ତି। ତେବେ ବାରମ୍ବାର ତାଙ୍କ ସହ ବହୁ ପୁରୁଣା କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ଦଳରେ ଅଣଦେଖା କରାଯିବା ସହିତ ଦଳୀୟ କନ୍ଦଳ ପାଇଁ ଦଳ ଛାଡ଼ିଛନ୍ତି ବରୁଣ ଦେହୁରୀ। ତାଙ୍କ ସହ ହଜାର ହଜାର କାର୍ଯ୍ୟକର୍ତ୍ତା ମଧ୍ୟ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। କଂଗ୍ରେସର ଗୋଷ୍ଠୀ କନ୍ଦଳ ଓ କର୍ମୀଙ୍କୁ ଅଣଦେଖା ନେଇ ବାରମ୍ବାର ହାଇକମାଣ୍ଡଙ୍କୁ ଜଣାଇବା ପରେ ବି କିଛି ସୁଫଳ ନ ମିଳିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ବରୁଣ। ଅପରପକ୍ଷରେ ଯୁଯୁମରାଠାରେ ନିଜ ହଜାର ହଜାର ସମର୍ଥକଙ୍କ ଗହଣରେ ବିଜେଡିରେ ସାମିଲ ହୋଇଛନ୍ତି ବରୁଣ। ମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟକ ରୋହିତ ପୂଜାରୀଙ୍କ ସମେତ ବିଜେଡିର ବହୁ ତୁଙ୍ଗ ନେତା ବରୁଣଙ୍କୁ ଏହି ମିଶ୍ରଣ ପର୍ବରେ ସ୍ୱାଗତ କରିଥିଲେ।
ହଁ, ବରୁଣ ଦେହୁରୀ। ଦେଖୁନ୍, କଂଗ୍ରେସର ଗୋଷ୍ଠୀ କନ୍ଦଳ ଏବଂ ତାଙ୍କର ନେତୃତ୍ୱର ଠିକ୍ ନାହିଁ ଏବଂ ସବୁ ଜାଗାରେ ଗୋଷ୍ଠୀ କନ୍ଦଳ ଏବଂ ଆମକୁ ଠିକ୍ ହିସାବରେ ସମ୍ମାନ ନାଇଁ ଦେଲେ। ସେଥିର୍ଲାଗି ଆମେ ଆନୁଷ୍ଠାନିକ ହିସାବରେ ନବୀନ ପଟ୍ଟନାୟକ, ସୁଶାନ୍ତ ସିଂ ଏବଂ ରୋହିତ ପୂଜାରୀଙ୍କର ନେତୃତ୍ୱକୁ ସମର୍ଥନ ଜଣାଇକରି ଆମେ ଆଜି ସମସ୍ତେ 5000 ଅଧିକ କର୍ମୀ ଆଜି ଆମର ଜଏନ୍ କରୁଛୁ।
କେନ୍ତା ଗୋଷ୍ଠୀ କନ୍ଦଳ ଅଛି?
କଂଗ୍ରେସରେ ମୁଇଁ ଦେଖୁନ୍ ସମ୍ବଲପୁରର ପ୍ରଥମ ନିର୍ବାଚିତ ଯୁବ କଂଗ୍ରେସ ସଭାପତି ଏବଂ ଓଡ଼ିଶା ପ୍ରଦେଶର ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଥିଲି। ମୁଁ ନିର୍ବାଚିତ ହିସାବରେ ଦୁଇଥର ନିର୍ବାଚନ ଜିତିଲି, କିନ୍ତୁ ଦଳ ଆଜି ଆମର ଯିଏ ସଭାପତି ଅଛନ୍ ଏବଂ ଆଉ କିଛି ଲୋକ ଅଛନ୍, କିଛି ଯେ ଦଳରେ ବିଶୃଙ୍ଖଳ କରୁଛନ୍, ସେ ତାକୁ ଏଇଟା କରାଯାଉଛି ଏବଂ ଆମକୁ କାମ କରବାର ସୁଯୋଗ ନା ମିଳିଲା, କାମ କରିବା କାମ ସୁଯୋଗ ନା ମିଳିଲା। ସେଥିର୍ଲାଗି ଆମେ ବିଜେଡ଼ିରେ ଆମେ ଉଚିତ ସମ୍ମାନ ପାଇମୁ ବୋଲିକିରି ଆମେ ଆଶା କରୁଛୁ।
ଆଜି ଯୁବ କଂଗ୍ରେସର ଆଗଧାଡ଼ିର ନେତା ଏବଂ କଂଗ୍ରେସର ଆଗଧାଡ଼ିର ନେତା ବରୁଣ ଦେହୁରୀ ଭାଇ ଏବଂ ତା ସହିତ ଆଜି ହଜାର ସଂଖ୍ୟାରେ କଂଗ୍ରେସ ଏବଂ ବିଜେପିରୁ ଏକ୍ସ ସରପଞ୍ଚ ଭାଇ ଭଉଣୀମାନେ ବି ଆମ ସାଙ୍ଗେ ଆଜି ସାମିଲ ହେଇଛନ୍ତି। ଏଥିରୁ ଜଣାପଡ଼ୁଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଏବଂ ଆମ ସାଙ୍ଗଠନିକ ସମ୍ପାଦକ ବବି ଦାସ ତାଙ୍କ ପ୍ରତି ଯେଉଁ ଭଲ ପାଇବା, ସଂଗଠନ ବିଜୁ ଜନତା ଦଳର ଯେଉଁ ଲୋକ ଆଭିମୁଖ୍ୟ କାର୍ଯ୍ୟକ୍ରମ ପ୍ରତି ଆକୃଷ୍ଟ ହେଇକି ଯୁବକ ଭାଇମାନେ, ମାଆମାନେ ଏବଂ ଅନ୍ୟ ଦଳର ଆଗଧାଡ଼ିର କର୍ମକର୍ତ୍ତାମାନେ ଆମ ସାଙ୍ଗେ ସାମିଲ ହେଉଛନ୍ ଏବଂ ଯୁଯୁମୁରାର ବିକାଶ ଏବଂ ରେଢ଼ାଖୋଲ ନିର୍ବାଚନ ବିକାଶ, ସମ୍ବଲପୁର ଜିଲ୍ଲାର ବିକାଶକୁ ଆହୁରି ଆଗକେ ନେବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ଅଛନ୍ତି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସବୁ କଂଗ୍ରେସ କର୍ମୀ ଆମର ବରୁଣ ଦେହୁରୀ ଯୁବ ନେତା କଂଗ୍ରେସର, ତାଙ୍କ ନେତୃତ୍ୱରେ ଆସିକିରି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ତାଙ୍କୁ ଆମେ ଆଜି ସ୍ୱାଗତ କରିବା ପାଇଁ ଏଇଟା ଗୋଟେ ମିଶ୍ରଣ ପର୍ବ ସ୍ୱାଗତ ସମାବେଶ କରାଯାଇଛି। ଆଗାମୀ ଦିନରେ ବିଜୁ ଜନତା ଦଳ ଲଗାତାର ଭାବରେ ଆମର ରେଢ଼ାଖୋଲ ନିର୍ବାଚନରେ ବିଜୟ ଲାଭ କରିଆସୁଛି ଏବଂ ସଂଗଠନ ଏମାନଙ୍କର ଆସିବା ଦ୍ୱାରା ଆହୁରି ସଶକ୍ତ ହେବ ଏବଂ ଆମର ବିଜୁ ଜନତା ଦଳର ଭୋଟ ମାର୍ଜିନ୍ ବି ଏଠି ବଢ଼ିବ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।